ସେଲିବ୍ରିଟି ଯୋଡ଼ି ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। ଗତ କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ସାଂସଦ ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ସାମ୍ନାକୁ ଆସିଛି ବଡ଼ ଘଟଣା। ଅନୁଭବ ଗତକାଲି ରାତିରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁଭବ ଲେଖିଛନ୍ତି, ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କ ଛାଡ଼ପତ୍ର ହୋଇଛି। ଏନେଇ ଏକ କୋର୍ଟ ନିର୍ଦ୍ଦେଶର ଫଟୋ କପିକୁ ବି ସେ ଆଟାଚ୍ କରିଛନ୍ତି। ଗତ 10 ବର୍ଷ ଧରି ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଏସବୁ ଥିଲା। ଏବେ ଖୁସି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଲେଖିଛନ୍ତି। ଆଜି ଅର୍ଥାତ୍ 8 ଫେବୃଆରୀରେ ଅନୁଭବ ବର୍ଷାଙ୍କ ବିବାହର 10 ବର୍ଷ ପୂର୍ତ୍ତି ହେଉଥିଲା। କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ଗତ କିଛି ବର୍ଷ ଧରି ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ବେଶ୍ ଚର୍ଚ୍ଚାରେ ରହିଛି। ବନ୍ଧୁକ ମୁନରେ 10 ଲକ୍ଷ ଲୁଟ୍। ସୁନ୍ଦରଗଡ଼ କୋଇଡ଼ା ରାଇକେଲା ନିକଟରେ ଥିବା ପରିବହନ ସଂସ୍ଥା ଅଫିସରୁ ବନ୍ଧୁକ ମୁନରେ ଲୁଟ୍ ଅଭିଯୋଗ। 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଲେ 10 ଲକ୍ଷ। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ। କୋଇଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ବିବୃତ୍ତି। କହିଛନ୍ତି, ଲାଭ ଯୋଜନା ଆଦିବାସୀଙ୍କ ପାଇଁ ବହୁତ ସହାୟକ ହେବ। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଗଣିତ ହୋଇଛି। 2000 ମସିହାରେ ସେ ସରକାରଙ୍କୁ ଆସିଲା ବେଳେ ରାଜ୍ୟରେ 70 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଏବେ ମାତ୍ର 10% ଲୋକ ଅଛନ୍ତି। ଏହା ରାଜ୍ୟ ସରକାରଙ୍କ ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ଦେଶର ସବୁଠାରୁ ଭଲ ଯୋଜନା ବୋଲି କହିଛନ୍ତି ନବୀନ। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି। ମଙ୍ଗଳବାର ପରୀ ଘଟଣାରେ ଦୋଷୀକୁ ଦଣ୍ଡ ବିଧାନ କରାଯାଇଛି। ଏ ପ୍ରସଙ୍ଗକୁ ନେଇ ବିରୋଧୀ ହୀନ ରାଜନୀତି କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିଲା। ବିକାଶ ଏବଂ ଅପରାଧକୁ ନେଇ ରାଜନୀତି କରିବା କଥା ନୁହେଁ ବୋଲି ବିବୃତ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପାକିସ୍ତାନରେ ନିର୍ବାଚନ। 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିର 266 ଆସନ ପାଇଁ ହେଉଛି ଭୋଟିଂ। ବାକି 60ଟି ଆସନ ମଧ୍ୟରୁ 60 ମହିଳାଙ୍କ ପାଇଁ ଏବଂ ବାକି 10ଟି ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। 266 ଆସନ ପାଇଁ ଦୌଡ଼ରେ ଅଛନ୍ତି 5121 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 4806 ଜଣ ପୁରୁଷ ହୋଇଥିବା ବେଳେ 312 ଜଣ ମହିଳା। 2 ଜଣ ତୃତୀୟ ଲିଙ୍ଗୀ ଏଥର ନିର୍ବାଚନ ଲଢୁଛନ୍ତି। ଭୋଟିଂ ପାଇଁ ସାରା ଦେଶରେ 92,582ଟି ପୋଲିଂ ବୁଥ୍ କରାଯାଇଛି। ପାକିସ୍ତାନ ସମୟ ଅନୁଯାୟୀ ସକାଳ 9ରୁ ସନ୍ଧ୍ୟା 5 ଯାଏଁ ଚାଲିବ ମତଦାନ। ପାକିସ୍ତାନର ଲୋକସଂଖ୍ୟା 241 ନିୟୁତ ହୋଇଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ 128 ନିୟୁତ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନରେ 160ଟି ପଞ୍ଜୀକୃତ ରାଜନୈତିକ ଦଳ ପ୍ରାର୍ଥୀ ଦେଇଛନ୍ତି। କିଛି ପ୍ରାର୍ଥୀ ମଧ୍ୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି। ଫଳାଫଳ ସ୍ପଷ୍ଟ ହେବା ପରେ ସେମାନେ ନିଜ ଇଚ୍ଛାରେ ଯେକୌଣସି ରାଜନୈତିକ ଦଳରେ ସାମିଲ ହୋଇପାରିବେ। ଯେଉଁ ଦଳକୁ 169 ଆସନ ମିଳିବ, ସେ ହିଁ ସରକାର ଗଢ଼ିବ। ଏଥର ପାକିସ୍ତାନ ନିର୍ବାଚନରେ ମୁଖ୍ୟତଃ ଦୁଇ ପ୍ରମୁଖ ଦଳ, ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲ୍ଲୀ ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ଲଢ଼େଇ ହେଉଛି। ତେବେ ନୱାଜ ସରିଫଙ୍କ ପଲ୍ଲା ଭାରିଥିବା ଜଣାପଡ଼ୁଛି। ଯେତେଦୂର ଆଶା, ଚତୁର୍ଥ ଥର ପାଇଁ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଆଉ 4,13,000 ନୂଆ ହିତାଧିକାରୀ। ସରକାରଙ୍କ ଏଭଳି ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ବୃଦ୍ଧ ବୃଦ୍ଧାଙ୍କ ସମେତ ସମସ୍ତ ନୂଆ ଯୋଗ୍ୟ ହିତାଧିକାରୀ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସଦର ବ୍ଲକରେ ମୋଟ 1164 ଜଣ ନୂଆ ହିତାଧିକାରୀ ଆବେଦନ କରିଥିଲେ। ସେମାନଙ୍କ ପାଇଁ ଗାଇଡଲାଇନ୍ ଆସିବା ପରେ ହିତାଧିକାରୀଙ୍କୁ ତୁରନ୍ତ ଟଙ୍କା ବଣ୍ଟନ କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆୟୁଷୀ ମହାପାତ୍ର। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମ୍ୟୁନିସିପାଲିଟି ଉପାଧ୍ୟକ୍ଷ। ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡି ପରିଚାଳନାରେ ବ୍ୟାପକ ଅନିୟମିତତା। ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହେବା ପୂର୍ବରୁ ମଣ୍ଡିଗୁଡ଼ିକ ବନ୍ଦ ହୋଇଗଲାଣି। ଜିଲ୍ଲାରେ ଖରିଫ ଋତୁ ପାଇଁ ନଭେମ୍ବର 28ରୁ ଧାନ ମଣ୍ଡି ଖୋଲିଥିଲା। ହେଲେ ଜାନୁଆରୀ 31 ବେଳକୁ ଧାନ ମଣ୍ଡିଗୁଡ଼ିକ ବନ୍ଦ ହୋଇଯାଇଛି। ଭଲ ଧାନ ଚାଷ ହୋଇଥିବାରୁ 89,423 ଜଣ ଚାଷୀ ଧାନ ବିକ୍ରି କରିବାକୁ ପୋର୍ଟାଲରେ ନିଜ ନାଁ ପଞ୍ଜୀକରଣ କରିଥିଲେ। ହେଲେ 31 ଜାନୁଆରୀ ସୁଦ୍ଧା 75,000 ଚାଷୀ ମଣ୍ଡିରେ ଧାନ ବିକ୍ରି କରିଛନ୍ତି। ବଳକା 14,000 ଚାଷୀ ମଣ୍ଡିକୁ ଆସିନାହାନ୍ତି। ଜିଲ୍ଲାକୁ 38 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ 34,34,000 କୁଇଣ୍ଟାଲ ଧାନ କିଣିବା ପରେ ମଣ୍ଡିଗୁଡ଼ିକରେ ତାଲା ଝୁଲୁଛି। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ କିଛି ଚାଷୀ ଧାନ ଚାଷ ନ କରି ମଧ୍ୟ ପୋର୍ଟାଲରେ ନିଜ ନାଁ ପଞ୍ଜୀକରଣ କରିଥିବା ସମବାୟ ବିଭାଗ ସଫେଇ ଦେଇଛି।
ଚାଷୀ ଖୋଲା ବଜାରରେ ଅଧିକ ଦର ପାଇ ଧାନ ବିକ୍ରି କରିଦେଇଥିବା ଯୋଗାଣ ବିଭାଗ ସଫେଇ ଦେଇଛି। ନିଜର ପ୍ରଥମ ଅନ୍ତର୍ଜାତୀୟ ପଦକ ଜିତିଲେ ଓଡ଼ିଶାର ଆଇଏଏସ୍ ସନ୍ତରଣକାରୀ 17 ବର୍ଷୀୟା ମନ୍ନତ ମିଶ୍ର। ଦିଲ୍ଲୀରେ ଚାଲିଥିବା ବିମ୍ଷ୍ଟେକ୍ ଆକ୍ୱାଟିକ୍ସ ଚାମ୍ପିୟନସିପ୍ରେ ମହିଳା 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ର ଇଭେଣ୍ଟରେ ମନ୍ନତ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ଜିତିଛନ୍ତି। ଏହା ମନ୍ନତଙ୍କ ପ୍ରଥମ ଅନ୍ତର୍ଜାତୀୟ ପଦକ। 3 ମାସ ପୂର୍ବେ ଗୋଆ ଜାତୀୟ ଗେମ୍ସରେ ମନ୍ନତ ଓଡ଼ିଶାର ବ୍ରୋଞ୍ଜ ବିଜେତା ହୋଇଥିଲେ। ଅର୍ପଣ ଚାଉଳ ଶ୍ରୀମନ୍ଦିରରେ ପଶିବା ପ୍ରସଙ୍ଗ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ହସ୍ତକ୍ଷେପ ଲୋଡ଼ିଛି। ବିଜେପି ବିଧାୟକ ଅଭିଯୋଗ କରିଛନ୍ତି, ଏ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାରୁ ଜବାବ ରଖିନାହାନ୍ତି, ତେଣୁ ରାଜ୍ୟପାଳଙ୍କୁ ହସ୍ତକ୍ଷେପ ଲୋଡ଼ିଛନ୍ତି ବିଜେପି ବିଧାୟକ। ପରିକ୍ରମା ପ୍ରକଳ୍ପ ପାଇଁ ଜନସାଧାରଣଙ୍କଠାରୁ ଅର୍ପଣ ଚାଉଳ ସଂଗ୍ରହ କରାଯାଇ ସେହି ଅର୍ପଣ ଚାଉଳରୁ ଭୋଗ ପ୍ରସ୍ତୁତ କରାଯାଇଛି। ତେବେ ଅର୍ପଣ ଚାଉଳରେ ଉଷୁନା ଚାଉଳ ଥିବାରୁ ମନ୍ଦିରରେ କିଭଳି ଏହା ରନ୍ଧା ହେଲା, ବିରୋଧୀ ଦଳ ବିଧାନସଭାରେ ଜବାବ ମାଗିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟ ସମନ। ଅବକାରୀ ଦୁର୍ନୀତିରେ ଇଡି ସମନ ଅନୁସାରେ ହାଜର ହେଉନଥିବା ଅଭିଯୋଗରେ ଦିଲ୍ଲୀର ଏକ କୋର୍ଟ ତାଙ୍କୁ ସମନ ଜାରି କରିଛନ୍ତି। ଆସନ୍ତା 17 ତାରିଖରେ କୋର୍ଟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। କାହିଁକି ସମନ ଅନୁସାରେ ସେ ତଦନ୍ତକାରୀ ସଂସ୍ଥାରେ ହାଜର ହେଉନାହାନ୍ତି କିମ୍ବା ସହଯୋଗ କରୁନାହାନ୍ତି, ତା ଉପରେ ଜବାବ ରଖିବାକୁ କୋର୍ଟ କେଜରିୱାଲଙ୍କୁ କହିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବର୍ତ୍ତମାନ ସୁଦ୍ଧା 5ଟି ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଇଡି ତାଙ୍କୁ କ'ଣ ପାଇଁ ଡାକୁଛି, ସାକ୍ଷୀ ହିସାବରେ ନା ଅଭିଯୁକ୍ତ ହିସାବରେ? ପୁଣି 2 ବର୍ଷର ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କିଛି ତଥ୍ୟ ପ୍ରମାଣ ମିଳିନି, ତେଣୁ ଇଡି ସମନକୁ ବେଆଇନ କହି ହାଜର ହେଉନାହାନ୍ତି କେଜରିୱାଲ। ଗତ 2 ତାରିଖରେ ଇଡିର ପଞ୍ଚମ ସମନକୁ ଫୁ କରିଥିଲେ କେଜରିୱାଲ। ଆଉ ଗତ ସପ୍ତାହରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିନକୁ ଦିନ ଭାରତୀୟ ଛାତ୍ରଙ୍କ ପାଇଁ ଅସୁରକ୍ଷିତ ହୋଇପଡୁଛି ଆମେରିକା। କେତେବେଳେ ହତ୍ୟାର ଶିକାର ହେଉଛନ୍ତି ତ କେତେବେଳେ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି। ଆମେରିକାରେ ଗତ ମାସକରେ 4 ଛାତ୍ରଙ୍କୁ ହତ୍ୟା କରାଯାଇଥିବା ବେଳେ ଏବେ ଜଣେ ଛାତ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଗୁରୁତର ହୋଇଥିବା ଛାତ୍ର ଜଣକ ହେଲେ ହାଇଦ୍ରାବାଦର ସଇଦ ମଜହିର ଅଲି। ସଇଦ ମଜହିର ଅଲି ଚିକାଗୋର ଏକ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ ପାଠ ପଢୁଛନ୍ତି। ସେ ନିଜ ଆପାର୍ଟମେଣ୍ଟ ବାହାରେ ଚାଲି ଚାଲି ଯାଉଥିବା ବେଳେ ଏକ କାରରେ ମାରଣାସ୍ତ୍ର ଧରି ଆସିଥିବା କିଛି ଯୁବକ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଏଥିସହ ସେମାନେ ତାଙ୍କ ମୁହଁକୁ ଗୋଇଠା ମାରି ରକ୍ତାକ୍ତ କରିଦେଇଥିଲେ। ସଇଦଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଚୋଟ ଲାଗିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଫୋନ୍ ଓ ପର୍ସ ଧରି ଫେରାର ହୋଇଯାଇଥିଲେ। ଏହାପରେ ଏକ ଭିଡିଓ କରି ସାହାଯ୍ୟ ପାଇଁ ଅପିଲ କରିଛନ୍ତି ସଇଦ। ଏ ଘଟଣା ସାମ୍ନାକୁ ଆସିବା ପରେ ହାଇଦ୍ରାବାଦରେ ଥିବା ସଇଦଙ୍କ ପରିବାର ଭୟଭୀତ ହୋଇପଡ଼ିଛନ୍ତି। ସଇଦଙ୍କ ପତ୍ନୀ ଓ 3 ଛୋଟ ଛୋଟ ପିଲା ଥିବା ଜଣାପଡ଼ିଛି। ତାଙ୍କୁ ଉପଯୁକ୍ତ ଚିକିତ୍ସା ତଥା ସୁରକ୍ଷା ଯୋଗାଇ ଦେବାକୁ ସଇଦଙ୍କ ପତ୍ନୀ ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଏନେଇ ଆମେରିକାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏ ଘଟଣାର ତଦନ୍ତ କରୁଥିବା ସୁରକ୍ଷା ଏଜେନ୍ସି ସହ ଯୋଗାଯୋଗ କରାଯାଇଛି। ଏହା ସହିତ ସଇଦଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦିଆଯାଇଛି। ନିର୍ବାଚନ ପୂର୍ବରୁ ବିସ୍ଫୋରଣରେ ଥରିଲା ପାକିସ୍ତାନ। ବାଲୁଚିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବାଲୁଚିସ୍ତାନର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଗୋଟିଏ ରାଜନୈତିକ ଦଳ ଏବଂ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନୀ ରାଲିରେ ଏହି ବିସ୍ଫୋରଣ ହୋଇଛି। ପ୍ରଥମ ଧମାକା ବଲୁଚିସ୍ତାନର ପଶ୍ଚିମ ଜିଲ୍ଲାରେ ହୋଇଥିଲା, ଯେଉଁଥିରେ 14 ଜଣଙ୍କ ମୃତ୍ୟୁ ହୋଇଛି। କିଲା ସେପୁଲ୍ଲା ସହରରେ ଏକ ରାଜନୈତିକ ଦଳର ପ୍ରଚାର ଶୋଭାଯାତ୍ରାରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୁଣି କେନ୍ଦ୍ରରେ ସରକାର ଗଢ଼ିବ ବିଜେପି। ତୃତୀୟ ପାଳି ବିଜୟ ପକ୍କା। ତୃତୀୟ ପାଳି ଆରମ୍ଭ ଆଉ ବେଶୀ ଦୂର ନୁହେଁ। ଖୁବ୍ ଶୀଘ୍ର ବିଜେପି ସରକାରର ତୃତୀୟ ପାଳି ଆରମ୍ଭ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ରାଜ୍ୟସଭାରେ ଏଭଳି ଦମ୍ଭ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆଗାମୀ 5 ବର୍ଷ ବିକାଶର ନୂଆ ସୋପାନରେ ଭାରତ ପହଞ୍ଚିବ। ଏହି ଅବସରରେ କଂଗ୍ରେସ ଉପରେ ଜୋରଦାର ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, କଂଗ୍ରେସ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିଲା। ଇଂରେଜଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା କଂଗ୍ରେସର ମାନସିକତାରେ ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ଦଶନ୍ଧି ଦଶନ୍ଧି ଧରି ଇଂରେଜ ତିଆରି କରିଥିବା ପୁରୁଣା କାଳିଆ ଆଇନ ଚଳାଇ ଆସୁଥିଲା କଂଗ୍ରେସ। ୟୁପିଏର 10 ବର୍ଷ ଶାସନରେ ପଲିସି ପାରାଲିସିସ୍ ହୋଇଯାଇଥିଲା, ବିକାଶ ବାଟବଣା ହୋଇଥିଲା। ଏବେ କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍ ହୋଇଗଲାଣି ବୋଲି ମୋଦି କହିଛନ୍ତି।
ଦଳର ଏହି ଅବସ୍ଥା ଦେଖି ଖୁସି ଲାଗୁନି, ସମବେଦନା ଜଣାଉଛୁ। ଗଣତନ୍ତ୍ରର ତଣ୍ଟି ଚିପିଥିବା କଂଗ୍ରେସ ସଂଘୀୟ ବ୍ୟବସ୍ଥାକୁ ନେଇ ପ୍ରବଚନ ଦେଉଛି। ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେଉଥିବା କଂଗ୍ରେସ ରାଷ୍ଟ୍ର ସୁରକ୍ଷା କଥା କହୁଛି। କଂଗ୍ରେସ ନୀତିର ଗ୍ୟାରେଣ୍ଟି ନାହିଁ, ମୋଦି ଗ୍ୟାରେଣ୍ଟିର ପ୍ରଶ୍ନ ଉଠାଯାଉଛି ବୋଲି କହିଛନ୍ତି ପିଏମ୍ ମୋଦି। କଂଗ୍ରେସ ଆଦିବାସୀ ବିରୋଧୀ, ଏଣୁ ରାଷ୍ଟ୍ରପତିଙ୍କୁ ବିରୋଧ କରିଛି। ଏଭଳିକି ରାଷ୍ଟ୍ରପତିଙ୍କୁ ଅପମାନିତ କରିବାକୁ କଂଗ୍ରେସ ପଛାଇନି। କଂଗ୍ରେସ ଆଦିବାସୀ ଓ ପଛୁଆ ବର୍ଗ ବିରୋଧୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।